ନମସ୍କାର ଦର୍ଶକ ବନ୍ଧୁ, ଜୟ ଶନିଦେବ। ଦର୍ଶକ ବନ୍ଧୁ, ଆଜିଠାରୁ ପୁରା 21 ବର୍ଷ ପର୍ଯ୍ୟନ୍ତ ଭଗବାନ ଶନିଦେବ ଏହି 5 ଗୋଟି ରାଶି ଉପରେ ଧନବର୍ଷା କରିବାକୁ ଯାଉଛନ୍ତି। ଧନବର୍ଷା କରିବେ ପ୍ରଭୁ ଶନିଦେବ। ଏହି 5 ଗୋଟି ରାଶି ପାଇଁ ଖୁସି ଖବର ଆସିବାକୁ ଯାଉଛି। ଦର୍ଶକ ବନ୍ଧୁ, ଭଗବାନ ଶନିଦେବ 12 ଗୋଟି ରାଶି ମଧ୍ୟରୁ କେତୋଟି ରାଶି ଉପରେ ଖୁସି ହୋଇଛନ୍ତି, ଯାହାଫଳରେ ଭଗବାନ ଶନିଦେବଙ୍କର ଆଶୀର୍ବାଦ ଏହି ରାଶିମାନଙ୍କ ଉପରେ ପଡ଼ିବାକୁ ଯାଉଛି। ଶନିଦେବଙ୍କ କୃପାରୁ ସେହି ରାଶିମାନଙ୍କ ଉପରେ ଅସୀମ ଖୁସି ଆସିବାକୁ ଯାଉଛି। ଏହି ରାଶିର ଲୋକମାନଙ୍କ ଜୀବନର ସମସ୍ତ ଦୁଃଖ ଯନ୍ତ୍ରଣା ଦୂର ହେବାକୁ ଯାଉଛି, ଯାହାଫଳରେ ଏହି ରାଶିର ଲୋକମାନଙ୍କ ଜୀବନରେ ଦୁଃଖ ଦୂର ହୋଇଯିବ ଏବଂ ଏହି ରାଶିର ବ୍ୟକ୍ତିମାନେ ଆଜିଠାରୁ ପୁରା ଦୀର୍ଘ 21 ବର୍ଷ ପର୍ଯ୍ୟନ୍ତ ଧନୀ ହେବାକୁ ଯାଉଛନ୍ତି। ଏହି ଭିଡ଼ିଓରେ ଆମେ ଆପଣଙ୍କୁ କିଛି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ କହିବାକୁ ଯାଉଛୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏ ଭିଡ଼ିଓକୁ ଆଦୌ ମିସ୍ କରନ୍ତୁ ନାହିଁ, କାରଣ ଏହି ରାଶିମାନଙ୍କ ପାଇଁ ଭିଡ଼ିଓଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। ପ୍ରଥମେ ଦର୍ଶକ ବନ୍ଧୁ, କମେଣ୍ଟ ବକ୍ସରେ ସହୃଦୟର ସହ ଜୟ ଶନିଦେବ ବୋଲି ନିଶ୍ଚିନ୍ତ ଲେଖନ୍ତୁ, ଯାହାଫଳରେ ପ୍ରଭୁ ଶନିଦେବଙ୍କର ଅପାର କୃପା ଆପଣଙ୍କୁ ମଧ୍ୟ ମିଳିବ। ଏବଂ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ପ୍ରଥମ ଥର ଯଦି ଚ୍ୟାନେଲକୁ ଆସିଥାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନରେ କ୍ଲିକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଏବେ ଯିବା ସେଇ ଭାଗ୍ୟଶାଳୀ ରାଶି ଗୁଡ଼ିକ କିଏ କିଏ ସେ ବିଷୟରେ ଜାଣିବା। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓକୁ ଯଥାସମ୍ଭବ ଆପଣଙ୍କ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ସେଇ ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ ଆସନ୍ତୁ ଜାଣିନେବା। ଭଗବାନ ଶନିଦେବ ଦୀର୍ଘ 21 ବର୍ଷ ପର୍ଯ୍ୟନ୍ତ ଏହି ରାଶିମାନଙ୍କ ଉପରେ କୃପା କରିବାକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ହିନ୍ଦୁ ଧର୍ମରେ ଶନିଦେବଙ୍କୁ ବହୁତ ବିଶ୍ୱାସ କରାଯାଏ। ଭଗବାନ ଶନିଦେବ ଭୁଲ କାର୍ଯ୍ୟ କରୁଥିବା ଲୋକମାନଙ୍କୁ ଦଣ୍ଡ ଦିଅନ୍ତି। ତେବେ ଭଗବାନ ଶନିଦେବଙ୍କୁ ସୂର୍ଯ୍ୟଙ୍କର ପୁତ୍ର ଏବଂ କର୍ମଦାତା ବୋଲି ମଧ୍ୟ କୁହାଯାଇଥାଏ। ତେବେ ଶନିଦେବଙ୍କୁ ନେଇ ଅନେକ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥାଏ। କିନ୍ତୁ ସତକଥା ହେଉଛି, ଶନିଦେବ ପ୍ରକୃତି ସହିତ ସନ୍ତୁଳନା ବଜାୟ ରଖନ୍ତି। ଏହା ସହିତ ପ୍ରାଣୀମାନଙ୍କୁ ଯଥାର୍ଥ ନ୍ୟାୟ ପ୍ରଦାନ କରନ୍ତି। ଯେଉଁ ବ୍ୟକ୍ତିମାନଙ୍କ ଉପରେ ଶନିଦେବଙ୍କର କୃପା ରହିଥାଏ, ତାଙ୍କ ଉପରେ କୌଣସି ଅସୁବିଧା ଆସିନଥାଏ। ଯେଉଁମାନେ ଭୁଲ କାମ କରନ୍ତି, ଅନ୍ୟକୁ କ୍ଷତି ପହଞ୍ଚାନ୍ତି, ଭଗବାନ ଶନିଦେବ ସେମାନଙ୍କୁ ଦଣ୍ଡ ଦିଅନ୍ତି। ଆପଣଙ୍କୁ କହି ରଖୁଛୁ ଯେ ଏହି 12 ଗୋଟି ରାଶି ମଧ୍ୟରୁ କିଛି ରାଶି ଉପରେ ଭଗବାନ ଶନିଦେବଙ୍କର କୃପା ରହିବ। ଏହି ରାଶିମାନଙ୍କ ଉପରେ ଭଗବାନ ଶନିଦେବ ଖୁସି ହୋଇଛନ୍ତି। ଏହି ରାଶିର ଲୋକମାନଙ୍କ ଜୀବନରେ କୌଣସି ଜିନିଷର ଅଭାବ ରହିବ ନାହିଁ। ଭଗବାନ ଶନିଦେବଙ୍କ ବିଶେଷ କୃପାରୁ ଏହି ରାଶିମାନଙ୍କର ସମସ୍ତ ଦୁଃଖ କଷ୍ଟ ଯନ୍ତ୍ରଣା ଶେଷ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିମାନେ କିଏ। ପ୍ରଥମ ଭାଗ୍ୟଶାଳୀ ରାଶି ହେଉଛନ୍ତି ମକର ରାଶି। ମକର ରାଶିର ଲୋକମାନେ ଜାଣିନିଅନ୍ତୁ ଯେ ଭଗବାନ ଶନିଙ୍କର ଅସୀମା କୃପା ଆପଣଙ୍କ ଉପରେ ରହିବ, ଯେଉଁଥିପାଇଁ ଆପଣଙ୍କୁ ଆର୍ଥିକ ଲାଭ ହେବାର ସମ୍ଭାବନା ରହିଛି। ଆପଣଙ୍କର ସମସ୍ତ ପ୍ରକାର ବାଣିଜ୍ୟ ବ୍ୟବସାୟ ବୃଦ୍ଧି ହେବ। ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କୁ ପଦୋନ୍ନତି ହେବ। ଯେଉଁ ମକର ରାଶି ବ୍ୟକ୍ତିମାନେ ବିଦେଶରେ ଚାକିରି କରିବାକୁ ଚାହୁଁଛନ୍ତି, ସେମାନେ ବିଦେଶରେ ଚାକିରି କରିପାରନ୍ତି ଏବଂ ଯେଉଁମାନେ ବିଦେଶରେ ପାଠ ପଢ଼ିବାକୁ ଚାହୁଁଛନ୍ତି, ସେମାନଙ୍କୁ ମଧ୍ୟ ବିଦେଶରେ ପାଠ ପଢ଼ିବାର ସୁଯୋଗ ପାଇବେ। ଯେଉଁ ମକର ରାଶି ବ୍ୟକ୍ତିମାନେ ଆର୍ଥିକ ସମସ୍ୟାରେ ରହୁଥିଲେ, ସେମାନଙ୍କର ସମସ୍ତ ଆର୍ଥିକ ସମସ୍ୟା ଦୂର ହୋଇ ବେପାରରେ ଲାଭ ହେବାକୁ ଯାଉଛି। ଯେଉଁମାନେ ବେପାର କରୁଥିଲେ, ସେମାନେ ବେପାରରେ ବହୁତ ଭଲ ଲାଭ ପାଇବାକୁ ଯାଉଛନ୍ତି। ପ୍ରଭୁ ଶନିଦେବଙ୍କର ଅପାର କୃପାରୁ ମକର ରାଶି ବ୍ୟକ୍ତିମାନଙ୍କ ଜୀବନରେ ବହୁତ ଭଲ ସମୟ ଆସିବାକୁ ଯାଉଛି। କିନ୍ତୁ ଦର୍ଶକ ବନ୍ଧୁ, ଭଲ ଭାବରେ ମନେ ରଖନ୍ତୁ, ଶନିଦେବ ହେଉଛନ୍ତି ନ୍ୟାୟର ଦେବତା। ତେଣୁକରି ଆପଣ ଯଦି ନ୍ୟାୟରେ ଥିବେ, ସତ୍ ମାର୍ଗରେ ଥିବେ, ସତ୍କର୍ମ କରୁଥିବେ, ନିଶ୍ଚିନ୍ତ ଭାବେ ଆପଣଙ୍କର ସୁଫଳ ମିଳିବ। ଏବେ ପ୍ରଭୁ ଶନିଦେବଙ୍କର ଅପାର କୃପା ମକର ରାଶି ବ୍ୟକ୍ତିମାନଙ୍କ ଉପରେ ରହୁଛି, ଯାହାଫଳରେ ସେମାନେ ବ୍ୟବସାୟରେ ଅଧିକ ଲାଭ ପାଇବାର ସମ୍ଭାବନା ରହୁଛି। ସମସ୍ତ କାର୍ଯ୍ୟ ମକର ରାଶି ବ୍ୟକ୍ତିମାନଙ୍କର ସମ୍ପନ୍ନ ହେବାକୁ ଯାଉଛି। ଭଗବାନ ଶନିଦେବଙ୍କର ବିଶେଷ କୃପା ଆପଣଙ୍କ ଉପରେ ସୃଷ୍ଟି ହେଉଛି, ଯେଉଁ କାରଣରୁ ଆପଣଙ୍କ ଜୀବନର ସମସ୍ତ ଦୁଃଖ କଷ୍ଟ ଶେଷ ହେବାକୁ ଯାଉଛି। ଆପଣଙ୍କୁ ବର୍ତ୍ତମାନ ଆପଣଙ୍କ ଜୀବନରେ ଅସୀମ ଖୁସି ମିଳିବାକୁ ଯାଉଛି, ଯାହାକି ମକର ରାଶିର ଲୋକମାନଙ୍କର ଜୀବନରେ ପରିବର୍ତ୍ତନ ଆଣିଦେବ। ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶନିଦେବ ବୋଲି ନିଶ୍ଚିନ୍ତ ଲେଖନ୍ତୁ। ଓଁ ନମ ଶନିଦେବାୟ ନମ ଲେଖନ୍ତୁ, ଯାହାଫଳରେ ପ୍ରଭୁ ଶନିଦେବଙ୍କର ଅପାର କୃପା ମିଳିବ। ତେବେ ଦର୍ଶକ ବନ୍ଧୁ, ଦ୍ୱିତୀୟ ଭାଗ୍ୟଶାଳୀ ରାଶି ହେଉଛି ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ଉପରେ ଭଗବାନ ଶନିଦେବ ବହୁତ ଖୁସି ରହିଛନ୍ତି। ଆପଣଙ୍କର ମାନ ସମ୍ମାନ ବୃଦ୍ଧି ପାଇବ। ମେଷ ରାଶିର ଲୋକମାନେ ସମାଜରେ ପ୍ରଶଂସିତ ହେବାକୁ ଯାଉଛନ୍ତି। ଆପଣଙ୍କୁ କହି ରଖୁଛୁ ଯେ ଭଗବାନ ଶନିଦେବଙ୍କ କୃପାରୁ ମେଷରାଶି ବ୍ୟକ୍ତିମାନଙ୍କୁ ସଫଳତାର ନୂଆ ସୁଯୋଗ ମିଳିବାକୁ ଯାଉଛି। ସେହି ସୁଯୋଗ ପାଇ ମେଷରାଶି ବ୍ୟକ୍ତିମାନେ ନିଜ ଜୀବନରେ ଆଗକୁ ବଢ଼ି ଚାଲିବେ। ତେବେ ଦର୍ଶକ ବନ୍ଧୁ, ଭଗବାନ ଶନିଦେବଙ୍କର ଆଶୀର୍ବାଦରେ ଆପଣଙ୍କର ଆୟ ବଢ଼ିବାକୁ ଯାଉଛି। ଭଗବାନ ଶନିଦେବଙ୍କର ଆଶୀର୍ବାଦରେ ଆପଣଙ୍କୁ ଧନ ପ୍ରାପ୍ତର ସୁଯୋଗ ମିଳିବ। ଆପଣଙ୍କ ପରିବାରରେ ଖୁସିର ବାତାବରଣ ରହିବ। ଏହା ସହିତ ଆପଣଙ୍କର ବ୍ୟବସାୟରେ ଉନ୍ନତି ଘଟିବ। ମେଷରାଶି ବ୍ୟକ୍ତିମାନେ ସାମାଜିକ କ୍ଷେତ୍ରରେ ସଫଳତା ପାଇବେ। ହଠାତ୍ ଧନଲାଭର ସମ୍ଭାବନା ରହିଛି। ସେହିପରି ଆପଣ ଯଦି ନୂଆ ଗାଡ଼ି କିମ୍ବା ଘର କିଣିବାକୁ ଯୋଜନା କରୁଛନ୍ତି, ତେବେ ସେହି ପ୍ଲାନ୍ ଆପଣଙ୍କର ନିଶ୍ଚୟ ସଫଳ ହେବାକୁ ଯାଉଛି। ଭଗବାନ ଶନିଦେବଙ୍କର ବିଶେଷ କୃପା ମେଷରାଶି ବ୍ୟକ୍ତିମାନଙ୍କ ଉପରେ ରହିଅଛି। ସମୟ ଏବେ ଆପଣଙ୍କ ସପକ୍ଷରେ ରହିଅଛି। ସମୟର ଭରପୁର ଫାଇଦା ନିଅନ୍ତୁ, ସମୟକୁ ହାତରୁ ଯିବାକୁ ଦିଅନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଶନିଦେବ ହେଉଛନ୍ତି ନ୍ୟାୟର ଦେବତା। ନ୍ୟାୟରେ ରୁହନ୍ତୁ, ସତ୍ ମାର୍ଗରେ ଚାଲନ୍ତୁ, ସତ୍ କର୍ମ କରନ୍ତୁ। ପ୍ରଭୁ ଶନିଦେବଙ୍କର କୃପାରୁ ନିଶ୍ଚିନ୍ତ ଭାବେ ଆପଣଙ୍କ ଭାଗ୍ୟ ବଦଳିବ। ଆପଣଙ୍କର ଯଦି ଏହି ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଆପଣଙ୍କ ଜୀବନରେ ବହୁତ ଭଲ ସମୟ ଆସିବାକୁ ଯାଉଛି। ଆପଣ ଗୋଟେ ବହୁତ ଭଲ ସମୟ ଦେଖିବାକୁ ଯାଉଛନ୍ତି ପ୍ରଭୁ ଶନିଦେବଙ୍କ କୃପାରୁ। ଏବେ ଯିବା ତୃତୀୟ ଭାଗ୍ୟଶାଳୀ ରାଶିକୁ। ତୃତୀୟ ଭାଗ୍ୟଶାଳୀ ରାଶି ହେଉଛି ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ଉପରେ ପ୍ରଭୁ ଶନିଦେବଙ୍କର ଅପାର କୃପା ରହିବାକୁ ଯାଉଛି। ତେବେ ଭଗବାନ ଶନିଦେବଙ୍କର ଆଶୀର୍ବାଦରେ ବୃଷ ରାଶି ବ୍ୟକ୍ତିମାନଙ୍କୁ ଖୁବ୍ ଶୀଘ୍ର କିଛି ଶୁଭ ଖବର ମିଳିବାର ସମ୍ଭାବନା ରହିଛି। ଆପଣଙ୍କ ଦ୍ୱାରା କରାଯାଇଥିବା ପରିଶ୍ରମର ଲାଭ ଏବେ ଆପଣଙ୍କୁ ମିଳିବାକୁ ଯାଉଛି। ଭଗବାନ ଶନିଦେବଙ୍କ କୃପାରୁ ଆପଣଙ୍କର ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଭଲ ରହିବ। ଆପଣଙ୍କର ଅଟକି ରହିଥିବା ପୂର୍ବରୁ ସମସ୍ତ କାମ ପୂରଣ ହେବାକୁ ଯାଉଛି। ଆପଣଙ୍କର ସାଙ୍ଗସାଥୀଙ୍କ ସହିତ ସମ୍ପର୍କରେ ସୁଧାର ଆସିବ ଏବଂ ବୃଷ ରାଶି ବ୍ୟକ୍ତିମାନଙ୍କୁ ପ୍ରଭୁ ଶନିଦେବଙ୍କ କୃପାରୁ ଅନେକ ଲାଭ ମିଳିବାକୁ ଯାଉଛି। ପରିବାର ଓ ଜୀବନସାଥୀଙ୍କର ପୂର୍ଣ୍ଣ ସହଯୋଗ ମିଳିବ ବୃଷ ରାଶି ବ୍ୟକ୍ତିମାନଙ୍କୁ। ଆପଣଙ୍କର ମଧୁର ସ୍ୱର ଯୋଗୁଁ ଆପଣଙ୍କର ସମସ୍ତ କାର୍ଯ୍ୟ ସଫଳତାର ସହିତ ସମ୍ପନ୍ନ ହେବାକୁ ଯାଉଛି। ଭଗବାନ ଶନିଦେବଙ୍କର ବିଶେଷ କୃପା ଆପଣଙ୍କ ଉପରେ ରହିଛି, ଯାହାଦ୍ୱାରା ବୃଷରାଶି ବ୍ୟକ୍ତିମାନଙ୍କର ଧନ ସମ୍ବନ୍ଧୀୟ ସମସ୍ତ ସମସ୍ୟା ଦୂର ହେବାକୁ ଯାଉଛି। ସେହିପରି ଯାହା ସବୁ କାର୍ଯ୍ୟ ଆପଣଙ୍କର ପୂର୍ବରୁ ଅଟକି ରହିଥିଲା, ସେସବୁ କାର୍ଯ୍ୟ ସଫଳତା ସହିତ ସମ୍ପୂର୍ଣ୍ଣ ହେବ। ବୃଷ ରାଶି ବ୍ୟକ୍ତିମାନଙ୍କ ଉପରେ ଭଗବାନ ଶନିଦେବଙ୍କର ବିଶେଷ କୃପା ସୃଷ୍ଟି ହେଉଛି। ଭଗବାନ ଶନିଦେବଙ୍କର ଆଶୀର୍ବାଦରୁ ଏବେ ସମୟ ଆପଣଙ୍କ ପାଇଁ ବହୁତ ଭଲ ସାବ୍ୟସ୍ତ ହେବାକୁ ଯାଉଛି କହିଲେ ଭୁଲ ହେବ ନାହିଁ। ପ୍ରଭୁ ଶନିଦେବଙ୍କ କୃପାରୁ ବୃଷ ରାଶି ବ୍ୟକ୍ତିମାନେ ବହୁତ ଆଗକୁ ଯିବାକୁ ଯାଉଛନ୍ତି, ଯାହାକୁ ଦୁନିଆ ଦେଖିବାକୁ ଯାଉଛି। ପ୍ରଭୁ ଶନିଦେବଙ୍କର ଅପାର କୃପା ରହିବାକୁ ଯାଉଛି ସେମାନଙ୍କ ଉପରେ। ପରବର୍ତ୍ତୀ ଭାଗ୍ୟଶାଳୀ ରାଶି ହେଉଛି କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ଉପରେ ପ୍ରଭୁ ଶନିଦେବଙ୍କର ଅପାର କୃପା ରହିବାକୁ ଯାଉଛି। ଶନିଦେବଙ୍କର ବିଶେଷ କୃପାରୁ କନ୍ୟା ରାଶିର ବ୍ୟକ୍ତିମାନେ ଧନ ଲାଭ କରିବେ, କିନ୍ତୁ ଆପଣଙ୍କର ବ୍ୟବସାୟ ମଧ୍ୟ ବହୁତ ବୃଦ୍ଧି ହେବାକୁ ଯାଉଛି। ଏହା ବ୍ୟତୀତ ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କୁ ଚାକିରିରେ ପଦୋନ୍ନତି ସହିତ ଦରମା ବୃଦ୍ଧିର ସୁଯୋଗ ମିଳିବ। ସେହିପରି ଯେଉଁମାନେ ବିଦେଶରେ କାମ କରିବାକୁ ଚାହୁଁଛନ୍ତି, ସେମାନେ ବିଦେଶରେ ମଧ୍ୟ କାମ କରିବାର ସୁଯୋଗ ମିଳିବ। ଯେଉଁ କନ୍ୟା ରାଶିର ବ୍ୟକ୍ତିମାନେ ବ୍ୟବସାୟ କରୁଛନ୍ତି, ସେମାନଙ୍କୁ ବ୍ୟବସାୟରେ ଅଧିକ ଲାଭ ମିଳିବ। ପ୍ରଭୁ ଶନିଦେବଙ୍କ କୃପାରୁ ଯେଉଁମାନେ ସନ୍ତାନ ସୁଖ ପାଇବାକୁ ଚାହୁଁଛନ୍ତି, ସେମାନଙ୍କୁ ସନ୍ତାନ ସୁଖ ମିଳିବ। ଏହା ସହିତ କନ୍ୟା ରାଶି ବ୍ୟକ୍ତିମାନଙ୍କ ପରିବାରରେ ଖୁସିର ବାର୍ତ୍ତା ରହିବ, ପ୍ରେମ ସମ୍ପର୍କ ମଜବୁତ ହେବ। ତାହା ସହିତ ଆପଣଙ୍କର ସମସ୍ତ କାର୍ଯ୍ୟ ସଫଳତାର ସହିତ ସମ୍ପନ୍ନ ହେବ। ସେହିପରି ଯେଉଁମାନେ ନୂଆ ଗାଡ଼ି କିମ୍ବା ଘର କିଣିବାକୁ ଯୋଜନା କରୁଛନ୍ତି କନ୍ୟା ରାଶିର ବ୍ୟକ୍ତିମାନେ, ସେମାନଙ୍କର ଯୋଜନା ନିଶ୍ଚିନ୍ତ ସଫଳ ହେବ। ଭଗବାନ ଶନିଦେବଙ୍କର ଆଶୀର୍ବାଦ ରହିଛି, ଆପଣଙ୍କର ସମସ୍ତ ମନସ୍କାମନା ପୂରଣ ହେବ ଏବଂ ଭଗବାନ ଶନିଦେବଙ୍କର ଆଶୀର୍ବାଦରେ ଆପଣଙ୍କୁ ବର୍ତ୍ତମାନ ଆପଣଙ୍କ ଜୀବନରେ ଅନେକ ପ୍ରକାରର ଲାଭ, ଧନ ଲାଭ ଏବଂ ବଡ଼ ସଫଳତା ମିଳିବାକୁ ଯାଉଛି, ଯାହାକି କନ୍ୟା ରାଶିର ଲୋକମାନଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆଣିଦେବ। ଏବେ ଯିବା ପରବର୍ତ୍ତୀ ଭାଗ୍ୟଶାଳୀ ରାଶି। ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛି ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ବିଷୟରେ ଜାଣିବା ପୂର୍ବରୁ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିବା ସହିତ କମେଣ୍ଟ ବକ୍ସରେ ଜୟ ଶନିଦେବାୟ ନମଃ ଲେଖନ୍ତୁ। ପ୍ରଭୁ ଶନିଦେବଙ୍କର ଅପାର କୃପା ମିଳିବ। ତେବେ ଦର୍ଶକ ବନ୍ଧୁ, ସିଂହ ରାଶି ବ୍ୟକ୍ତିମାନଙ୍କ ଉପରେ ପ୍ରଭୁ ଶନିଦେବଙ୍କର ଅପାର କୃପା ରହିବାକୁ ଯାଉଛି, ଯାହାଫଳରେ ସେମାନଙ୍କୁ କେବଳ ଧନ ମିଳିବନି ତ ସମାଜରେ ମାନ ସମ୍ମାନ ସବୁକିଛି ମିଳିବାକୁ ଯାଉଛି। ସିଂହ ରାଶି ବ୍ୟକ୍ତିମାନଙ୍କୁ ସମାଜ ଆପଣଙ୍କୁ ଉଚ୍ଚ ପ୍ରଶଂସା କରିବ। ଏହା ବ୍ୟତୀତ ଆପଣଙ୍କୁ ଆପଣଙ୍କ ଜୀବନରେ ଏମିତି କିଛି ନୂଆ ସୁଯୋଗ ମିଳିବାକୁ ଯାଉଛି, ଯାହାକି ଆପଣଙ୍କ ଜୀବନରେ ଏକ ଭଲ ପରିବର୍ତ୍ତନ ଆଣିଦେବ। ବନ୍ଧୁଗଣ, ଭଗବାନ ଶନିଦେବଙ୍କ କୃପା ଆପଣଙ୍କ ଉପରେ ସୃଷ୍ଟି ହେଉଛି। ଏହା ସହିତ ଆପଣଙ୍କୁ ବହୁତ ଧନଲାଭ ମଧ୍ୟ ହେବ। ଗୋଟେ ପଟେ ପରିବାରରେ ଖୁସିର ବାତାବରଣ ରହିବ, ଅନ୍ୟପଟେ ବ୍ୟବସାୟର ବୃଦ୍ଧି ହେବ। ତେବେ ସିଂହରାଶିର ଲୋକମାନେ ଏବେ ସବୁ ଦିଗରୁ ଲାଭ ପାଇବାକୁ ଯାଉଛନ୍ତି। ଭଗବାନ ଶନିଦେବଙ୍କ କୃପା ଆପଣଙ୍କ ଉପରେ ସୃଷ୍ଟି ହେବାକୁ ଯାଉଛି। ସିଂହ ରାଶିର ବ୍ୟକ୍ତିମାନେ ଚାକିରି କରୁଛନ୍ତି, ସେମାନଙ୍କର ପଦୋନ୍ନତି ହେବା ସହିତ ଦରମା ବୃଦ୍ଧି ହେବାକୁ ଯାଉଛି। ଭଗବାନ ଶନିଦେବଙ୍କ କୃପାରୁ ଆପଣଙ୍କୁ ଧନ ପ୍ରାପ୍ତିର ଅନେକ ସୁଯୋଗ ମିଳିବାକୁ ଯାଉଛି, ଯାହାକି ଆପଣଙ୍କ ଜୀବନରେ ଅନେକ ପରିବର୍ତ୍ତନ ଆଣିଦେବ। ଆପଣଙ୍କ ଜୀବନର ଆର୍ଥିକ ସ୍ଥିତିକୁ ବହୁତ ପରିବର୍ତ୍ତନ କରିବ। ଆପଣଙ୍କ ପରିବାରରେ ଖୁସିର ବାତାବରଣ ରହିବ। ଯେଉଁମାନେ ସନ୍ତାନ ଜନ୍ମ କରିବାକୁ ଚାହୁଁଛନ୍ତି, ସେମାନେ ସନ୍ତାନ ସୁଖ ପ୍ରାପ୍ତ କରିବେ। ତେବେ ଦର୍ଶକ ବନ୍ଧୁ, ପ୍ରଭୁ ଶନିଦେବଙ୍କ ଅପାର କୃପାରୁ ସିଂହରାଶି ବ୍ୟକ୍ତିମାନଙ୍କର ପରିବାରରେ ଅସୀମା ଖୁସି ଆସିବାକୁ ଯାଉଛି। ପ୍ରଭୁ ଶନିଦେବଙ୍କ କୃପାରୁ ସିଂହରାଶି ବ୍ୟକ୍ତିମାନଙ୍କର ଯାହା ସବୁ ଦୁଃଖ କଷ୍ଟ ଥିଲା ଜୀବନରେ, ସବୁକିଛି ଦୂର ହେବା ସହିତ ସେମାନଙ୍କ ଜୀବନରେ ଏକ ବହୁତ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି, ଯାହାଫଳରେ ସେମାନଙ୍କୁ ସାରା ଦୁନିଆ ପ୍ରଶଂସା କରିବାକୁ ଯାଉଛନ୍ତି, ଯାହାକି ଆପଣଙ୍କ ଜୀବନକୁ ବଦଳାଇ ଦେବ କହିଲେ ଭୁଲ ହେବ ନାହିଁ। ପ୍ରଭୁ ଶନିଦେବଙ୍କର ଆଶୀର୍ବାଦରେ ବର୍ତ୍ତମାନ ସମୟ ଆପଣଙ୍କର ସପକ୍ଷରେ ରହିବ। ପ୍ରଭୁ ଶନିଦେବଙ୍କର ଅପାର କୃପା ସିଂହରାଶି ବ୍ୟକ୍ତିମାନଙ୍କ ଉପରେ ରହିବାକୁ ଯାଉଛି, ଯାହାଫଳରେ ସେମାନଙ୍କ ଜୀବନର ସମସ୍ତ ଦୁଃଖ କଷ୍ଟ ଦୂର ହେବା ସହିତ ସୁଖର ସମୟ ଆସିବାକୁ ଯାଉଛି। ଏବେ ଯିବା ପରବର୍ତ୍ତୀ ଭାଗ୍ୟଶାଳୀ ରାଶି ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ଉପରେ ମଧ୍ୟ ପ୍ରଭୁ ଶନିଦେବଙ୍କର ଅପାର କୃପା ରହିବାକୁ ଯାଉଛି। ଆପଣଙ୍କୁ ଖୁବ୍ ଶୀଘ୍ର କୌଣସି ଏକ ଖୁସି ଖବର ମିଳିବାର ଯୋଗ ବନୁଅଛି। ଆପଣଙ୍କୁ କହି ରଖୁଛୁ ଯେ ଆପଣଙ୍କ ପରିଶ୍ରମର ଫଳ ମିଳିବାକୁ ଯାଉଛି ଆପଣଙ୍କୁ। ଏବେ ଆପଣଙ୍କର କଠିନ ପରିଶ୍ରମର ଫଳ ଯାହା ଆପଣଙ୍କୁ ମିଳିପାରୁନଥିଲା ଠିକ୍ସେ, ସେ ଫଳ ମିଳିବାକୁ ଯାଉଛି, ଯାହାଦ୍ୱାରା ଆପଣଙ୍କର ଖୁସି ଦୁଇଗୁଣ ହେବାକୁ ଯାଉଛି। ଧନୁରାଶି ବ୍ୟକ୍ତିମାନଙ୍କର ଯେଉଁ କାର୍ଯ୍ୟ ଅଟକି ରହିଥିଲା, ସେସବୁ କାର୍ଯ୍ୟ ପୂରଣ ହେବାକୁ ଯାଉଛି। ପ୍ରଭୁ ଶନିଦେବଙ୍କ କୃପାରୁ ଆପଣଙ୍କୁ ଆପଣଙ୍କ ପରିବାରର ସମ୍ପୂର୍ଣ୍ଣ ସମର୍ଥନ ମିଳିବାକୁ ଯାଉଛି। ଭଗବାନ ଶନିଦେବଙ୍କର ଅସୀମ କୃପା ଧନୁରାଶି ବ୍ୟକ୍ତିମାନଙ୍କ ଉପରେ ରହିବାକୁ ଯାଉଛି। ଶନିଦେବଙ୍କ ଅସୀମା କୃପାରୁ ଧନୁରାଶି ବ୍ୟକ୍ତିମାନଙ୍କ ଜୀବନରେ ଧନ ପ୍ରାପ୍ତିର ବହୁତ ସୁଯୋଗ ପାଇବେ। ଆପଣଙ୍କ ଜୀବନରେ ଧନ ସମ୍ପତ୍ତିର ବହୁତ ବୃଦ୍ଧି ହେବାକୁ ଯାଉଛି। ଆପଣଙ୍କ ଜୀବନରେ ବହୁତ ବଡ଼ ସଫଳତା ମିଳିବାକୁ ଯାଉଛି। ଏହି ସମୟରେ ପ୍ରଭୁ ଶନିଦେବଙ୍କ କୃପା ଆପଣଙ୍କ ଉପରେ ବିଶେଷ ଭାବରେ ସୃଷ୍ଟି ହେଉଛି। ଏହା ସହିତ ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ପ୍ରଭୁ ଶନିଦେବଙ୍କ କୃପାରୁ ଯେଉଁମାନେ ଚାକିରି କରୁଥିଲେ, ସେମାନଙ୍କର ଚାକିରିରେ ପଦୋନ୍ନତି ହେବା ସହିତ ଦରମା ବୃଦ୍ଧିର ସମ୍ଭାବନା ରହିଛି। ପ୍ରଭୁ ଶନିଦେବଙ୍କ କୃପାରୁ ଆପଣଙ୍କ ଜୀବନର ସମସ୍ତ ସମସ୍ୟା ଦୂର ହେବାକୁ ଯାଉଛି। ଧନୁରାଶି ବ୍ୟକ୍ତିମାନଙ୍କ ଜୀବନରେ ଅସୀମା ଖୁସି ମିଳିବାକୁ ଯାଉଛି, ଯାହାକି ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ବଦଳାଇ ଦେବ। ତେବେ ଧନୁରାଶିର ବ୍ୟକ୍ତିମାନଙ୍କ ଉପରେ ପ୍ରଭୁ ଶନିଦେବଙ୍କର ଅପାର କୃପା ରହିବାକୁ ଯାଉଛି, ଯାହାଫଳରେ ଆପଣଙ୍କ ଜୀବନରେ ଖୁସିର ଭଣ୍ଡାର ଆସିବାକୁ ଯାଉଛି। ପ୍ରଭୁ ଶନିଦେବ ଆପଣଙ୍କ ଉପରେ ବହୁତ ଖୁସି ରହିଛନ୍ତି। ଆପଣଙ୍କ ଜୀବନରେ ଗୋଟେ ବହୁତ ବଡ଼ ଖୁସି ଖବର ମିଳିବାକୁ ଯାଉଛି, ଯାହାକି ଆପଣଙ୍କ ଜୀବନକୁ ବଦଳାଇ ଦେବ। ଆପଣ ଆପଣଙ୍କର ପରିଶ୍ରମର ଫଳ ପାଇବାକୁ ଯାଉଛନ୍ତି। ଆପଣଙ୍କର ଯାହା ସବୁ କାମ ଅଟକି ରହିଥିଲା, ସେସବୁ କାମ ସଫଳତାର ସହିତ ପୂରଣ ହେବାକୁ ଯାଉଛି।
ଯେଉଁମାନେ ବ୍ୟବସାୟ କରୁଛନ୍ତି ଧନୁରାଶିର ବ୍ୟକ୍ତିମାନେ, ସେମାନଙ୍କର ବ୍ୟବସାୟରେ ବୃଦ୍ଧି ହେବାର ସୁଯୋଗ ରହିଛି। ସବୁ ଦିଗରୁ ସେମାନଙ୍କୁ ଫାଇଦା ମିଳିବାକୁ ଯାଉଛି। ତେବେ ପରବର୍ତ୍ତୀ ଭାଗ୍ୟଶାଳୀ ରାଶି ହେଉଛି କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ଉପରେ ମଧ୍ୟ ପ୍ରଭୁ ଶନିଦେବଙ୍କର ଅପାର କୃପା ରହିବାକୁ ଯାଉଛି। ପ୍ରଭୁ ଶନିଦେବଙ୍କ ଅପାର କୃପାରୁ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ଜୀବନରେ ଯାହା ସବୁ ଦୁଃଖ କଷ୍ଟ ଥିଲା, ସେସବୁ ସମାଧାନ ହେବାକୁ ଯାଉଛି ଏବଂ ତାଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। କୁମ୍ଭ ରାଶି ବ୍ୟକ୍ତିମାନେ ଦୀର୍ଘ ଦିନ ହେବ ବହୁତ ଦୁଃଖ କଷ୍ଟରେ କାଟିଲେଣି, ବହୁତ ଦୁଃଖ କଷ୍ଟ ସହିଲେଣି, ସେମାନଙ୍କର ସମସ୍ତ ଦୁଃଖ କଷ୍ଟ ଦୂର ହେବାକୁ ଯାଉଛି ଏବଂ ଏହା ସହିତ ପ୍ରଭୁ ଶନିଦେବଙ୍କ କୃପାରୁ ଅଚାନକ କୌଣସି ଏକ ସ୍ଥାନରୁ ଅର୍ଥପ୍ରାପ୍ତିର ଯୋଗ ରହିଛି। ସମୟ ଆପଣଙ୍କର ସମ୍ପୂର୍ଣ୍ଣ ସାଥ ଦେବ। ଏହି ସମୟର ଫାଇଦା ଉଠାନ୍ତୁ, ସମୟକୁ ହାତଛଡ଼ା ହେବାକୁ ଦିଅନ୍ତୁ ନାହିଁ, କାରଣ ପ୍ରଭୁ ଶନିଦେବଙ୍କର ଅପାର କୃପା କୁମ୍ଭରାଶି ବ୍ୟକ୍ତିମାନଙ୍କ ଉପରେ ରହୁଥିବାରୁ ସେମାନଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ସମସ୍ତ ଟଙ୍କା ପଇସା ସମସ୍ୟା ଦୂର ହେବା ସହିତ ଯାହା ସବୁ ଧାର ଉଧାର କର୍ଜ କରିଥିଲେ, ସେସବୁ ସୁଝିବାର ସୁଯୋଗ ମଧ୍ୟ ମିଳିବ। କୁମ୍ଭରାଶି ବ୍ୟକ୍ତିମାନେ ଯେଉଁ କାର୍ଯ୍ୟ ଅଧାରୁ ଅଟକି ରହିଥିଲା, ସେସବୁ କାର୍ଯ୍ୟ ସମ୍ପୂର୍ଣ୍ଣ ହେବାକୁ ଯାଉଛି ଏବଂ ସମାଜରେ ଆପଣଙ୍କର ମାନ ସମ୍ମାନ ବଢ଼ିବା ସହିତ ସମସ୍ତ ଆର୍ଥିକ ସମସ୍ୟାର ସମାଧାନ ହେବାକୁ ଯାଉଛି। ଯେକୌଣସି କାମ କରୁଥିବେ କୁମ୍ଭ ରାଶିର ବ୍ୟକ୍ତିମାନେ, ସେଥିରେ ସଫଳ ହେବାକୁ ଯାଉଛନ୍ତି। ଯେଉଁ କୁମ୍ଭ ରାଶି ବ୍ୟକ୍ତିମାନେ ବେପାର କରୁଛନ୍ତି, ସେମାନଙ୍କର ବେପାରରେ ବହୁତ ଭଲ ଲାଭ ହେବାକୁ ଯାଉଛି। ଯେଉଁ କୁମ୍ଭ ରାଶି ବିଦ୍ୟାର୍ଥୀମାନେ ପାଠ ପଢ଼ୁଛନ୍ତି, ସେମାନେ ମଧ୍ୟ ପାଠରେ ସଫଳତା ହେବାକୁ ଯାଉଛନ୍ତି। ପାଠ ପଢ଼ାରେ ସେମାନଙ୍କର ମନ ଲାଗିବାକୁ ଯାଉଛି ଏବଂ ସମସ୍ତ ପରୀକ୍ଷାରେ କୃତକାର୍ଯ୍ୟ ହେବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଭାଗ୍ୟଶାଳୀ ରାଶି ହେଉଛି ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ଉପରେ ମଧ୍ୟ ପ୍ରଭୁ ଶନିଦେବଙ୍କର ଅପାର କୃପା ରହିବାକୁ ଯାଉଛି, ଯାହାଫଳରେ ମିଥୁନ ରାଶି ବ୍ୟକ୍ତିମାନଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ହେବାକୁ ଯାଉଛି। ପରିବାରରେ ସୁଖ ଶାନ୍ତିର ବାତାବରଣ ରହିବାକୁ ଯାଉଛି। କୌଣସି ଶୁଭ ଖବର ମିଳିପାରେ। ଭଗବାନ ଶନିଦେବଙ୍କ କୃପାରୁ ଆପଣଙ୍କର ସବୁ କାର୍ଯ୍ୟ ସଫଳ ହେବାକୁ ଯାଉଛି। ବ୍ୟବସାୟରେ ହଠାତ୍ ଲାଭ ମିଳିବାକୁ ଯାଉଛି। ହଠାତ୍ ଧନ ପ୍ରାପ୍ତ ହେବାର ଅନେକ ସମ୍ଭାବନା ରହିଛି। ପ୍ରଭୁ ଶନିଦେବଙ୍କ କୃପାରୁ ଆପଣଙ୍କୁ ଆପଣଙ୍କ ଜୀବନରେ ଅସୀମ ସୁଖ ପ୍ରାପ୍ତି ହେବ, ଯାହାକି ଆପଣଙ୍କ ଜୀବନରେ ଖୁସି ଆଣିବ। ଯେଉଁମାନେ ନୂଆ ଗାଡ଼ି କିମ୍ବା ଘର କିଣିବାକୁ ଯୋଜନା କରୁଛନ୍ତି, ସେମାନଙ୍କର ଯୋଜନା ନିଶ୍ଚିନ୍ତ ସଫଳ ହେବାକୁ ଯାଉଛି। ମିଥୁନ ରାଶିର ବ୍ୟକ୍ତିମାନେ ସନ୍ତାନ ପ୍ରାପ୍ତିର ଯୋଗ ମଧ୍ୟ ପାଇବେ। ସମ୍ପୂର୍ଣ୍ଣ ସୁଖ ଆପଣଙ୍କ ଜୀବନରେ ଆସିବାକୁ ଯାଉଛି। ଭଗବାନ ଶନିଦେବଙ୍କ ଆଶୀର୍ବାଦରୁ ମିଥୁନ ରାଶିର ବର୍ତ୍ତମାନ ସମୟ ବହୁତ ଭଲ ରହିବାକୁ ଯାଉଛି। ଏହି ସମୟକୁ ହାତଛଡ଼ା ନ କରି ଏହି ସମୟର ସଦ୍ ଉପଯୋଗ କରନ୍ତୁ, ଏହି ସମୟର ଫାଇଦା ଉଠାନ୍ତୁ। ମିଥୁନ ରାଶିର ବ୍ୟକ୍ତିମାନେ ଏହି ସମୟରେ ଯେକୌଣସି ବେପାର ବାଣିଜ୍ୟ କରିବେ, ସେଥିରେ ସଫଳ ହେବାକୁ ଯାଉଛନ୍ତି। ଆପଣଙ୍କର ସମସ୍ତ ଆର୍ଥିକ ସମସ୍ୟାର ସମାଧାନ ହେବାକୁ ଯାଉଛି। ପ୍ରଭୁ ଶନିଦେବଙ୍କ ଅପାର କୃପାରୁ ଆପଣଙ୍କ ଜୀବନର ସମସ୍ତ ଦୁଃଖ କଷ୍ଟ ଦୂର ହେବା ସହିତ ଜୀବନରେ ଗୋଟିଏ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଏଇ ତ ଥିଲା ଆଜିର ଭାଗ୍ୟଶାଳୀ ରାଶିମାନେ। ଆପଣମାନେ ଭାବୁଥିବେ ଏସବୁ ବେକାର କଥା, କିନ୍ତୁ ଯଦି ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଛନ୍ତି, ଏ ପର୍ଯ୍ୟନ୍ତ ଆସିଛନ୍ତି, ତେବେ ଆଗକୁ ଟିକିଏ ମହତ୍ତ୍ୱପୂର୍ଣ୍ଣ କଥାଟି ଶୁଣନ୍ତୁ, ନିଶ୍ଚିନ୍ତ ଭାବେ ଆପଣଙ୍କ କାର୍ଯ୍ୟରେ ଆସିବ। ହଁ ଦର୍ଶକ ବନ୍ଧୁ, ଆମେ ଖାଲି ଗ୍ରହ ଚଳନରୁ ରାଶିମାନଙ୍କର ଭାଗ୍ୟ ଭବିଷ୍ୟତ କହିଥାଉ, କିନ୍ତୁ ପ୍ରଭୁ ଶନିଦେବ ହେଉଛନ୍ତି ନ୍ୟାୟର ଦେବତା। ଯଦି ଆପଣ ନ୍ୟାୟରେ, ସତ୍ ପଥରେ, ସତ୍ ମାର୍ଗରେ ନ୍ୟାୟରେ ଥାନ୍ତି, ଲୋକମାନଙ୍କୁ ସାହାଯ୍ୟ କରୁଥାନ୍ତି, କାହାରି ଅମଙ୍ଗଳ କରନ୍ତି ନାହିଁ, କୌଣସି ଲୋକକୁ ନିନ୍ଦା ଅପବାଦ ଦିଅନ୍ତି ନାହିଁ, ସବୁବେଳେ ସତ୍ ମାର୍ଗରେ ସତ୍ କର୍ମ କରନ୍ତୁ, ନିଶ୍ଚିନ୍ତ ଭାବେ ପ୍ରଭୁ ଶନିଦେବଙ୍କର ସତ୍ କୃପା ଏବଂ ସମ୍ପୂର୍ଣ୍ଣ ଶୁଭ ଫଳ ମିଳିବ। ତା ମାନେ ନୁହେଁ ଯେ ଆପଣଙ୍କର ଭାଗ୍ୟ ଭଲ ଅଛି ବା ରାଶିରେ ଭଲ ଅଛି, ଆପଣ ଯେକୌଣସି କର୍ମ କଲେ ବି ଭଲ ହେବ, ସେମିତି କିଛି ନାହିଁ। ଆପଣ ସତ୍ ମାର୍ଗରେ ରୁହନ୍ତୁ, ସତ୍ କର୍ମ କରନ୍ତୁ। ପ୍ରଭୁ ଶନିଦେବ ନ୍ୟାୟର ଦେବତା। ସବୁବେଳେ ସତ୍ ଉପରେ ହିଁ ପ୍ରଭୁ ଶନିଦେବ ବିଶ୍ୱାସ ଭରସା କରନ୍ତି, ଆଶୀର୍ବାଦ କରନ୍ତି। ତେଣୁ ସତ୍ ପଥରେ ରୁହନ୍ତୁ, ସତ୍କର୍ମ କରନ୍ତୁ, ସତ୍ ମାର୍ଗରେ ଚାଲନ୍ତୁ, ଲୋକମାନଙ୍କୁ ସାହାଯ୍ୟ କରନ୍ତୁ, କାହାରି ଅମଙ୍ଗଳ ଚିନ୍ତା କରନ୍ତୁ ନାହିଁ। ନିଶ୍ଚିନ୍ତ ଭାବେ ଆପଣଙ୍କୁ ଶୁଭ ଫଳ ମିଳିବ।
ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଆଜିର ଭିଡ଼ିଓକୁ ଏଇଠି ରଖୁଛୁ। ଓଁ ନମଃ ଶନିଦେବାୟ ନମଃ।